ନୂଆ କାହାଣୀ ଲାଗୁଛି ନୂଆ, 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 କାହାଣୀ ଲାଗୁଛି ନୂଆ।
ମା କାଳିଆଦେଇ ମଞ୍ଚ ନାଟକ, ହରିରାଜପୁର।
ଅଭି, ଆରେ କୁଆଡେ ଗଲ? କ୍ଷୀରଟା ଥଣ୍ଡା ହେଇଯାଉଛି ପରା, ଆସ।
ଏ ଘରେ ଗୋଟେ ହାଣ୍ଡିଆ ପାଟା କରୁଛ, କଣ ହେଇଛି?
ଅଭି, କ୍ଷୀରଟା ଥଣ୍ଡା ହେଇଯାଉଛି ପରା, କ୍ଷୀର ପିଇବା ପାଇଁ ମୁଁ ଡାକୁଥିଲି।
ଓ, ଏଇ ତୁଚ୍ଛା କ୍ଷୀରଟା ପାଇଁ ତମେ ଯଦି ହାଣ୍ଡିଆ ପାଟିକେ ମତେ ଡାକୁଛ ନା, ତମ ଡାକ ଶୁଣି ମତେ ଲାଗିଲା କୋଉ ସମୁଦ୍ର ମନ୍ଥନ କରି ଅମୃତ ଭାଣ୍ଡିଟା ମୋ ପାଇଁ ନେଇ ଆସୁଛ। ଟିକେ ସାଧା ନିଅନ୍ତୁ ତମେ ନାହିଁ। ମୁଁ କଣ ଗୋଟେ କୁକୁର? ଚୁଚୁ କରି ଡାକିଦେଲେ ଧାଇଁକିରି ଆସି ତମେ ଗୋଡ଼ ତଳେ ଲାଙ୍ଗୁଡ଼ ପିଟିବି।
ହଁ, ତମେ ଗୋଟେ କୁକୁର।
ଅଜୟ!
ହେଲେ ଦେଶୀ ନୁହଁ, ବିଦେଶୀ। କାରଣ ବିଦେଶୀ ଆଲସେସିଆନ କୁକୁରମାନେ ଜାଣିପାରନ୍ତିନି ଏ ଚୁ ଚୁ ଡାକରେ କେତେ ସ୍ନେହ ଅଛି, କେତେ ମମତା ଅଛି, ଭଲ ପାଇବା ଅଛି।
ଅଜୟ!
ସେ ନାଲି ଆଖି ଆଉ କାହାକୁ ଦେଖାବ, ମତେ ନୁହଁ।
ଅଜୟ, ବଡ ଭାଇକୁ କେମିତି ସମ୍ମାନ କରାଯାଏ ଏତିକି ଟିକେ ଶିଷ୍ଟାଚାର ଶିଖି ପାରିଲନି?
ସେ ପାଠଟା ମୁଁ ତାକୁ ଏ ପର୍ଯ୍ୟନ୍ତ ପଢେଇନି।
ଓହୋ।
ହେଲେ ତାକୁ ନିଶ୍ଚୟ ପଢେଇବି।
ଅଭି, ତମେ ବି ପିଲାଙ୍କ ସାଙ୍ଗେ ପିଲା ହେଇଯାଉଛ ନା? ନେଲ, କ୍ଷୀରଟା ଥଣ୍ଡା ହେଇଯାଉଛି, ପିଇଦବନି।
କାହାଣୀ ଲାଗୁଛି ନୂଆ, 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 କାହାଣୀ ଲାଗୁଛି
ତୁମେ ତ ନିଜେ ପିଣ୍ଡର ଆୟୋଜନ କରିଛ, ପୁଣି କହୁଛ ପିଣ୍ଡ ପଡ଼ିବନି।
ମୁଁ କହୁଛି ମାନେ ମୋ ଶ୍ୱଶୁର ବଞ୍ଚିଛନ୍ତି, ତମେ ସେ ପିଣ୍ଡ ଫିଣ୍ଡ ଦେଇପାରିବନି।
କାରଣ ଦକ୍ଷିଣାଟା ବୁଡ଼େଇଲ।
ନନା, ନନା, ସିଏ କହିଥିଲା ଆଉ ଆପଣ ବିଶ୍ୱାସ କରିଗଲେ? ଆପଣ ନନା କହିଲେ, କୋଉ ପୁଅ ତା ବାପକୁ ବଞ୍ଚି ଥାଉ ଥାଉ ଶ୍ରାଦ୍ଧ ଦେଇପାରେ?
ଏଇଟା କଣ ସମ୍ଭବ?
ଠିକ ଅଛି, ମୋ କଥା ବିଶ୍ୱାସ ହଉନି ତ ଆଖିରେ ଦେଖିଲେ ବିଶ୍ୱାସ କରିବେ। ବାପୁନି, ଦାଦାଙ୍କୁ ଭିତରକୁ ଆ।
କହିଲା। ଏ ଜାଗାରେ ପିଣ୍ଡ ପକେଇବାଟା ମୋର ବହୁତ ବଡ ପଇସା ଫଇସା କଲରେ। ନନା, ନମସ୍କାର।
ମା, କାହିଁକି ମୋ ଭଳି ଗୋଟା ଭିକାରୀଟିଏ ପାଇଁ ନିଜ ସ୍ୱାମୀକୁ ଅପମାନିତ କରି ନିଜ ଶ୍ୱଶୁରଙ୍କର ପିଣ୍ଡ ବନ୍ଦ କଲ? କାହିଁକି ମା? ହୁଏତ ତୁମ ଶ୍ୱଶୁରଙ୍କର ଗୁଣ ମୋ ଗୁଣ ସହିତ ମିଶି ଯାଉଥିବ, ହେଲେ ଆମ ଶରୀର ତ ଦିଟା। ଛାଡ଼ ବାବୁ, ବାବୁ, ମୁଁ ଏଠିକି ଆସିନଥିଲେ ଏମିତି ଗୋଟାଏ ଘଟଣା ଏଠି ଘଟି ନଥାନ୍ତା ବାବୁ, ଘଟି ନଥାନ୍ତା।
ଦୁର୍ଘଟଣାଟା ଘୋଷେଇ ସାରିଲା ପରେ ସମବେଦନାର କୌଣସି ଅର୍ଥ ନଥାଏ। ମୁଁ ବୁଝିପାରୁନି ନମିତା, କଣ ତୁମର ଉଦ୍ଦେଶ୍ୟ?
କିଛି ନାହିଁ। ତମକୁ ମଣିଷ କରିଥିବା ଦାଦା ଯେମିତି ମରିଯାଇଛନ୍ତି, ସେମିତି ତାଙ୍କ ବଡ଼ ପୁତୁରା ପାଠ ସାଠ ପଢି ମଣିଷ ହେଇସାରିଲା ପରେ ତାଙ୍କୁ ପ୍ରତାରଣା କରି ଘରୁ ବାହାର କରିଦେଇଛନ୍ତି। ହେଲେ ଏତେ ପରେ ବି ସେ ବେଇମାନର ଜନ୍ମଦିନରେ ସେ ଭିକ ମାଗି ଠାକୁରଙ୍କ ପାଖରେ ତାଙ୍କ ଜନ୍ମଦିନ ପାଇଁ ମଙ୍ଗଳ କାମନା କରିଛନ୍ତି। ମତେ ତ ସତ ଲାଗୁଛି, ମୋ ହୃଦୟ ଯେମିତି କହୁଛି, ସିଏ ତମ ଦାଦାଙ୍କ ସହିତ ତୁଳନା କରିଦେଇଛି। ମୋ ମନ ଭିତରେ ଯେମିତି ତୁହାଇ ତୁହାଇ କହୁଛି, ମୋ ଶ୍ୱଶୁର ମରିନାହାନ୍ତି, ମୋ ଶ୍ୱଶୁର ବଞ୍ଚିଛନ୍ତି।
ତାମାନେ ତମେ କହୁଛ ଏ ଭିକାରୀଟା?
ତୋ ମଙ୍ଗଳ ପାଇଁ ମୁଁ ମୂଲ ଲାଗିଛି, ମଜୁରୀ ଲାଗିଛି, ଶେଷକୁ ଭିକାରୀ ବି ହେଇଛି। ଆଉ ତୋରି ମଙ୍ଗଳ ପାଇଁ ଏ ଭୋଜ୍ୟ କଣ, ବିଷ ବି ଯଦି ଆଣିଦବୁ ତାହେଲେ ମୁଁ ଖାଇବାକୁ ବି ପ୍ରସ୍ତୁତ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ।
ତାହେଲେ ତମେ ତ ଆସିବା ଆଗରୁ ମତେ କଣ କରିବାକୁ ହବ ମତେ କହୁନ କାହିଁକି?
ତୋ ଜନ୍ମଦିନରେ ଭିକ ମାଗି ଯୋଉ 10 ଟଙ୍କା ମାଙ୍କ ଠାରୁ ଆଣିଥିଲି, ସେ 10 ଟଙ୍କାରେ ମୁଁ 2ଟା କଦଳୀ ଭୋଗ କରି ଆଣିଛି। ତୁ ଏ ଭୋଗ ଖା, ମୁଁ ସେ ଭୋଜ୍ୟ ଖାଇବି। ତୁ ଖା, ମୁଁ ଖାଇବି।
ଠାକୁର ଭୋଗ ସେ ଖୁଆଇ ଦେଉଛି, ପୁଅର ମଙ୍ଗଳେ ସେ ଅନ୍ଧ। ହେଲେ ସେ ପୁଅ ତ ଏମିତି ନିଷ୍ଠୁର, ଜିଅନ୍ତା ବାପକୁ ବାଢୁଛି ଶ୍ରାଦ୍ଧ। ଦେଖି ମୁଁ ପାରୁନି, ଶୁଣି ମୁଁ ପାରୁନି, ଦେଖି ମୁଁ ପାରୁନି, ଶୁଣି ମୁଁ ପାରୁନି। ହାୟ ରେ ବିଧାତା, ହାୟ ରେ ବିଧାତା, କାହାଣୀ ଲାଗୁଛି ନୂଆ, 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 କାହାଣୀ ଲାଗୁଛି
ମୁଁ ଜାଣିଛି ଦାଦା, ତମେ କାହାରି ଦାନକୁ ଗ୍ରହଣ କରିବନି। ହେଲେ ମୁଁ ତମକୁ ଦାନ ଦଉନି ଦାଦା, ମୁଁ ତମ ପାଦ ତଳେ ଏଇ ପୂଜା ଫୁଲ ଦଉଛି ଦାଦା। ଆସିଲା ବେଳେ ବାଟରେ ତମର ସମସ୍ତ ଦୁଃଖ କଥା ମତେ କହିଛ। ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ଲୀନାକୁ ଦେବେ, ଆଉ ଏ ଟଙ୍କା ଗୋଟେ ବୋହୂ ହିସାବରେ ମୁଁ ଦଉଛି ଦାଦା।
ମରିଯା ତୁ। ସବୁ ଅମଙ୍ଗଳର କାରଣ ତୁ। ତୋରି ପାଇଁ ମୋ ଚାକିରି ଗଲା।
ଏ ମୋ ପାଇଁ ନୁହଁ, ଏ ପୁଅ ନିଜ ପାଇଁ। ଲାଞ୍ଚ ନବା ଓ ଲାଞ୍ଚ ଦବା ହଉଛି ଅପରାଧ। ଏ କଥା ଜାଣି ମଧ୍ୟ ତମେ ଲାଞ୍ଚ ଦେଲ, ଧରା
ଆରେ ଏ ବିନୟ, କାହିଁ ତା ସାଙ୍ଗରେ ସଦାବେଳେ ଗୋଟା ଗେଲ ଥଟ୍ଟା ମଜା ହଉଛି ଭାଇ?
ଇନ୍ସପେକ୍ଟର ବାବୁ, ଆପଣଙ୍କ ଡ୍ୟୁଟି ଆପଣ କରନ୍ତୁ। ଘନଶ୍ୟାମ ବାବୁ, ନହେଲେ ଲୋକମାନଙ୍କ ଉପରୁ ଆସ୍ଥା ହଟିଯିବ ଆଉ ଝିଅ ବୋହୂମାନେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଭାବି ଚାଲିପାରିବେ।
ଘନଶ୍ୟାମ ବାବୁ, କାହିଁକି ଗୋଟା କଣ୍ଟା ବାଡ଼ରେ ଲୁଗା ପକେଇ ମୋ ସହିତ କଳି କରୁଛନ୍ତି କହିଲେ?
ମୁଁ ମିଛ କହିଲ? ମୁଁ ଆପଣଙ୍କ ସାଙ୍ଗରେ କଳି କରୁନି, ବରଂ ଆପଣ ମୋ ସାଙ୍ଗରେ କଳି କରୁଛନ୍ତି।
ଓହୋ ଘନଶ୍ୟାମ ବାବୁ, କାହିଁକି ସାମାନ୍ୟ କଥାଟା ପାଇଁ ଏତେ ନିଜ ନିଜ ଭିତରେ?
କହିଲେ, ଆପଣ କଣ ଭୁଲିଗଲେଣି? ଏ ନାରୀ ପାଇଁ ପରା ରାମାୟଣ ସୃଷ୍ଟି ହୋଇଥିଲା, ମହାଭାରତ ଯୁଦ୍ଧ ବି ହୋଇଥିଲା, ପୁଣି ସେ ନାରୀ ପାଇଁ ଆପଣ କଳି କରୁଛନ୍ତି?
ଯୁଦ୍ଧ ତ ନିଶ୍ଚୟ ହବ। ମହାଭାରତ ଯୁଦ୍ଧ ଯେତେବେଳେ ଅଧା ବାକି ରହିଛି, ତାହେଲେ ଯୁଦ୍ଧ ତ ନିଶ୍ଚୟ ହବ। ଯୁଦ୍ଧ ହବ ତ ହଉ, ତାମାନେ ଭୁଲ ନାହିଁ।
ଡାଡି, ମତେ ବଞ୍ଚାଅ ଡାଡି, ମତେ ବଞ୍ଚାଅ।
ବାବୁ, ମୋ ଛାତି ଫାଟି ଯାଉଛି। ଦେଖୁଛ ପୁଲିସ ବାବୁ, ଏଇ ଟିକକ କଥାରେ ମୋ ପୁଅ କେମିତି କାନ୍ଦ କାନ୍ଦ ହେଉଛି।
ଆପଣ ତାକୁ ବିନା ଦୋଷରେ ଆରେଷ୍ଟ କରି ବସିଛନ୍ତି କହିଲେ।
ବିନା ଦୋଷ ନୁହେଁ ଧୂର୍ଜଟି, ବିନା ପ୍ରମାଣରେ ଆଜି ମୋ ପୁଅ।
ଆଜି ମନଟା କାହିଁକି ଏମିତି ବିଚଳିତ ହଉଛି କାହିଁକି? କେତେ ମର୍ଡର ମୁଁ କରୁଛି ଜୀବନରେ। ମର୍ଡର କରିସାରିଲା ପରେ ମୋ ମନଟା ଆନନ୍ଦରେ କୁହୁଳି ଉଠେ। ହେଲେ ଛୁଆଟାକୁ ମାରି ସାରିଲା ପରେ ମୋ ହୃଦୟ ଭିତରେ ଏମିତି କମ୍ପନ ସୃଷ୍ଟି ହଉଛି କାହିଁକି? ମୋ ମନଟା ଏମିତି ଦୁର୍ବଳ ହେଇଯାଉଛି କାହିଁକି? ତାହେଲେ କଣ ଭୁଲ କଲି ନା?